ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା, 3 ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟଣା।
ଅଛି ଆଉ ଦୁଇଟା ଟିକେ ସିରିୟସ୍ ଅଛନ୍, ଏବେ ବଲାଙ୍ଗୀର ରେଫର କରିଛନ୍ ପାଟନାଗଡ଼। ତାଙ୍କର ପରିଚୟ ବେଲପଟାର ଅନନ୍ତ ବାଗ ଆଉ ଗୋଟେ ଜଗତ ବାଗ ଆଉ ଗୋଟେ ସତ୍ୟ, ଯେ ଟିକେ କମ୍ ହେଇଛେ ସେ ଟିକେ ସତ୍ୟ।
ପୁରୀରେ ଜାମିନରେ ଜେଲରୁ ମୁକୁଳିଥିବା ଅଭିଯୁକ୍ତକୁ ହତ୍ୟା ଉଦ୍ୟମ ମାମଲା, ଆଉ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାସିଳିସାହି ଥାନା ପୋଲିସ। ଗିରଫ ଅଭିଯୁକ୍ତ ଚନ୍ଦନପୁର ଥାନା ଶିରୁଳି ମହାବୀର ଅଞ୍ଚଳ ରତିରଞ୍ଜନ ମହାପାତ୍ର। ଏ ମାମଲାରେ ଆହୁରି 4 ଜଣ ଫେରାର ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ଠପ୍। 108 ଆମ୍ବୁଲାନ୍ସ ପରିଚାଳନା ସଂସ୍ଥା ଜିବିକେ କମ୍ପାନୀର ଅସହଯୋଗ ଯୋଗୁଁ ରୋଗୀମାନେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇଛନ୍ତି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ।
ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଏମିତି ବି ରାଷ୍ଟ୍ରପତି ପାଖକୁ ବି ଆମେ ଆମର ଲେଟର ଦେଇଛୁ, କିଛି ଫଳପ୍ରଦ ହେଇନି। ତେଣୁ ଯେ ପର୍ଯ୍ୟନ୍ତ ଆମର ଏ ସେବା, ଆମ କଥାକୁ ସେମାନେ ନ ବୁଝିବେ, ସେ ପର୍ଯ୍ୟନ୍ତ ଆମର ଏଇ GPS red button off-road ଏଇ ଗାଡ଼ିରେ ଆମେ ପ୍ରେଜେଣ୍ଟ ରହିବୁ, କିନ୍ତୁ ରୋଗୀ ସେବା ଆମେ ଦେବୁ।
ପେଟ ଦରଜ, ଛାତି ଦରଜ ଆଉ ସିରିୟସ୍ ହେଇଛନ୍ତି, ଆଉ ଆମ୍ବୁଲାନ୍ସ ମିଳୁନାହିଁ ନେବାକୁ, ଆଉ ସାର୍ କରୁନାହାନ୍ତି, ଆଉ କ'ଣ କରିବୁ? କହିଲେ ଆମର ଗାଡ଼ି ନାହିଁ ନା ଇଏ ନାହିଁ, ଆଉ ଆମେ କେମିତି ଯିବୁ, ମନା କରିଦେଉଛନ୍ତି।
କଟକ ଜିଲ୍ଲା ସାଲେପୁର ବଜାର କୁଆଁପାଳ ଛକରେ ପୋଲିସର ଚଢ଼ାଉ। 4ଟି ବାଲି ହାଇୱା ସହିତ 3ଟି ପଥର। ବ୍ରହ୍ମପୁର ସଦର ଥାନା ଲାଠି ରାଜସ୍ୱ ନିରୀକ୍ଷକ ଏବଂ ସହ ରାଜସ୍ୱ ହତ୍ୟା ଧମକ ଏବଂ ମରଣାନ୍ତକ ଆକ୍ରମଣ ଘଟଣା। ଏଥିରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ହେଉଛନ୍ତି ଲାଠି କାଳନ୍ଦୀ ସାହିର ରବୀନ୍ଦ୍ରନାଥ ଭୂୟାଁ। ବାଲେଶ୍ୱର ବାଲିଆପାଳ ବ୍ଲକ ଶାଖା ସରକାରୀ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର। 9 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ହେଉଛି ଆମର ସ୍ୱାସ୍ଥ୍ୟ ଚିକିତ୍ସା ଭତ୍ତା ଏବଂ ରେଳ ଏବଂ ସରକାରୀ ଯେଉଁ ସବୁ ଯାନବାହନ ଅଛି ସେଥିରେ ରିହାତି ଏବଂ ମିନିମମ୍ ପେନ୍ସନ୍ 9,000 ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ଯେଉଁ ସବୁ 26ଟା ଷ୍ଟେଟ୍ ଦେଇସାରିଲେଣି, କେବଳ ଆମ ଓଡ଼ିଶା ସରକାର ଦେଇନାହାନ୍ତି। ତେଣୁ ଆମର ଦାବି, ଆମ 9 ଦଫା କାର୍ଯ୍ୟକ୍ରମ ତୁରନ୍ତ ସରକାର ପୂରଣ କରନ୍ତୁ।
ମୁଖ୍ୟ ଦାବି ହେଉଛି ଆମର ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା। ଦ୍ୱିତୀୟ ଦାବି ହେଉଛି ପେନ୍ସନ୍ ବିଭାଗର ପୁନର୍ସ୍ଥାପନ। ତୃତୀୟ ଦାବି ହେଉଛି ମିନିମମ୍ ପେନ୍ସନ୍ 9,000 ଟଙ୍କା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡରେ ପାର୍କିଂ ଫି ଆଦାୟକୁ ନେଇ ଗଣ୍ଡଗୋଳ ଘଟଣାର କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଚନ୍ଦନପୁର ଥାନା ଦାମୋଦରପୁର ବଜାରରେ ଡ୍ରେସ୍ ଦୋକାନରେ ପଶି ଲୁଟ୍ ମାମଲା। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଏ ମାମଲାରେ 4 ଜଣ ଗିରଫ ହୋଇଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଫିସ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଞ୍ଚଳିକ କମିଟି ପକ୍ଷରୁ ପ୍ରତିବାଦ। ବିଭିନ୍ନ ଦାବି ନେଇ ମଙ୍ଗଳପୁର ପାର୍ଟି କାର୍ଯ୍ୟାଳୟରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲା। ପରେ ବରିଷ୍ଠ ସାଥୀ ସନାତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ସ୍ୱଶାସିତ ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳିତ। ଏହି ଅବସରରେ ଏକ ସଚେତନତା ସଭା ଓ ମୋଟ କୋର୍ଟ ହଲ୍ ଉଦ୍ଘାଟନ ହୋଇଥିଲା। ମାନବାଧିକାର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଥିଲେ ଅତିଥି। ଫୋନ୍ କଲେ ମିଳୁନି ଆମ୍ବୁଲାନ୍ସ ସେବା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଉଛି ରୋଗୀ ସେବା।
ଉଦଳା ଡାକ୍ତରଖାନା ପରିସରରେ ଅନରୋଡ ସେବା ବା ଜିପିଏସ୍ ବନ୍ଦ କରି ଗାଡ଼ି ରଖି ଛିଡ଼ା ହୋଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
ନିଷ୍ପତ୍ତି ଯେପର୍ଯ୍ୟନ୍ତ ଆମର ଚାରୋଟି ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ଆମେ ଜିପିଏସ୍ ବନ୍ଦ କରି ରୋଗୀ ସେବା କରିବୁ। କିନ୍ତୁ ରୋଗୀ ସେବା ଏତିକି ଦେଉଛି, ରୋଗୀ ସେବାରେ ବ୍ୟାଘାତ କରିବୁନି। କେବଳ ଆମକୁ କଲ୍ ଦେବେ, କିନ୍ତୁ ଆମେ ରୋଗୀ ସେବାରେ ବ୍ୟାଘାତ କରିବୁନି, କିନ୍ତୁ ଜିପିଏସ୍ ପ୍ୟାନେଲ୍ ଅନ୍ ହେବ ନାହିଁ।
ରୋଗୀ ସେବା କରିବା ପାଇଁ ଆମେ ଆସିଛୁ, ଆଜି ବି ସେବାରେ ଅଛୁ। ଆମ ଗାଡ଼ିରେ ଆମର ପ୍ରାୟ 2ଟା ଗାଡ଼ି ଅଛୁ, 2ଟା ଗାଡ଼ିରେ ଆମର 12, 6 ଜଣ 6 ଜଣ 12 ଜଣ ଷ୍ଟାଫ୍ ଅଛୁ। ଆମକୁ କଲ୍ ଦେଲେ ଆମେ ଆରାମସେ ଯାଇକି ପେସେଣ୍ଟକୁ ନେଇକି ଆସିପାରିବୁ। ଆମେ କେବଳ ଜିପିଏସ୍ ବନ୍ଦ କରିଛୁ।
ମହିଳାଙ୍କୁ ବ୍ଲାକମେଲ୍ କରିବା ମହଙ୍ଗା ପଡ଼ିଲା। ମାହାଙ୍ଗାର ଜଣେ ବିବାହିତା ମହିଳାଙ୍କ ସହିତ ପ୍ରେମ ସମ୍ପର୍କ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଯୁବକ ଗିରଫ। ଗିରଫ ଯୁବକ ମାହାଙ୍ଗା ଥାନା ମଲିପୁରା ଗ୍ରାମର ଶିବାନନ୍ଦ ସ୍ୱାଇଁ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରେ ବିଭିନ୍ନ ଦାବି ନେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପ୍ରତିବାଦ। ମୁଖ୍ୟତଃ ଜିପିଏସ୍ ବନ୍ଦ କରି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ରୋଗୀ ସେବା ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ କାର୍ଯ୍ୟ କରୁଥିବା 96 ଜଣ ଇଏମ୍ଟିଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, 12 ଘଣ୍ଟା ପରିଶ୍ରମ କରୁଥିବା ଇଏମ୍ଟିକୁ 12 ଘଣ୍ଟାର ପ୍ରାପ୍ୟ ପ୍ରଦାନ ଆଦି ଦାବି ନେଇ ପ୍ରତିବାଦ।
ସଂଘକୁ ଚଲାଉଥିଲେ ସେମାନଙ୍କୁ ଇଏ କରିଛି, 96 ପିଲାଙ୍କୁ ବାହାର କରିଦିଆହେଇଛି। ସେଥିପାଇଁ ଆମର ଗୋଟେ point, first point. Second point ହେଉଛି ଯେ 12 ଘଣ୍ଟା ଡ୍ୟୁଟିକୁ 12 ଘଣ୍ଟାର ପ୍ରାପ୍ୟ ଆମ ଦରକାର। ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ 12 ଘଣ୍ଟାର ପ୍ରାପ୍ୟ ଆମେ ପାଇପାରୁନୁ।
ମୁଖ୍ୟ ଦାବି ହେଲା ଆମର ଯେଉଁ 96 ଜଣ ମେମ୍ବରକୁ ଯେଉଁ ସେମାନେ ଦେଇନାହାନ୍ତି ଡ୍ୟୁଟି, ଯିଏ ବି ଆମର ଲିଡ଼ର ଥିଲେ, ତ ସେମାନଙ୍କୁ ଦିଆହେଇନି। ସେଥିଯୋଗୁଁ ଆମେ ମେନଲି କାର୍ଯ୍ୟ ଆନ୍ଦୋଳନ GPS of କରିକି ଆନ୍ଦୋଳନ କରୁଅଛୁ।
ଢେଙ୍କାନାଳରେ 108 ଆମ୍ବୁଲାନ୍ସ ସେବା ଠପ୍। ନୂଆ କମ୍ପାନୀ ଟେଣ୍ଡର ନେବା ପରେ କାର୍ଯ୍ୟରୁ ବହିଷ୍କୃତ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରୁଥିବା ଷ୍ଟାଫ୍କୁ 12 ଘଣ୍ଟାର ପ୍ରାପ୍ୟ ପ୍ରଦାନ ଏବଂ ପୂର୍ବଭଳି ମାସିକ ଅତିରିକ୍ତ ଆଲାଉନ୍ସ ଦେବା ଆଦି ଦାବି ନେଇ ଆନ୍ଦୋଳନ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ଜିଲ୍ଲାରେ ଗତକାଲି ରାତିରୁ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆମର ଡିମାଣ୍ଡ ପ୍ରଥମ କଥା ହେଲା, ଆମର 200 ପିଲାଙ୍କୁ ସେମାନେ ଫାଷ୍ଟ ଯେଉଁ ଟେଣ୍ଡର ଥିଲା, ZH ନାମର ଯେଉଁ ଟେଣ୍ଡର ଥିଲା, ସିଏ ଏବେ ଆମରି ଗ୍ରୀନ୍କୁ ସ୍ଥାନାନ୍ତର କରାହେଇଛି। ସିଏ ଏବେ 200 ପିଲାଙ୍କୁ ଆମର ଆପଏଣ୍ଟମେଣ୍ଟ ଦେଉନି। ପ୍ରଥମ କଥା, ସେମାନଙ୍କୁ କାହିଁକି ଆପଏଣ୍ଟମେଣ୍ଟ ଦିଆଯାଉନି, ତାଙ୍କର ଭୁଲ କ'ଣ?
ଆମେମାନେ ବିଚାର କରିଛୁ, ଯେପର୍ଯ୍ୟନ୍ତ ଆମ ଦୁଃଖ ଆଉ ଯନ୍ତ୍ରଣାକୁ ସେମାନେ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏମିତି ଆନ୍ଦୋଳନ ଚାଲି ରହିବ।
ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିକ୍ଷୋଭ। କର୍ମଚାରୀଙ୍କୁ ଦରମା ମିଳୁନଥିବା ଅଭିଯୋଗ। ଠିକା କମ୍ପାନୀର ଶୋଷଣର ଶିକାର ହେଉଛନ୍ତି କର୍ମଚାରୀ। ଏହାର ପ୍ରତିବାଦରେ ଜିପିଏସ୍ ବନ୍ଦ କରି ରୋଗୀ ସେବା ଦେଉଛନ୍ତି। ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛି ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ।
ଆମେ ଲାଷ୍ଟରେ ଏଇ ମାନେ ପରିସ୍ଥିତିରେ ପଡ଼ିଲୁ ଯେ ଯେହେତୁ ଆମ ଗାଡ଼ିରେ ଗୋଟେ GPS button ବୋଲି ଅଛି, ଆମେ ଯଦି GPS ବନ୍ଦ କରି ରୋଗୀ ଚାଳନା ଦେଉଛୁ, ସେବା ଦେଉଛୁ, ତାହେଲେ କମ୍ପାନୀ ମଧ୍ୟ ପଇସା ପାଇବ ନାହିଁ।
ମାସେ ପରେ ଏବେ କ'ଣ ନା ଯେଉଁ ଆମର ନବୀନ ପଟ୍ଟନାୟକ ସାର୍ ଯେଉଁ 5000 ଭତ୍ତା ଆକଳନରେ ଆମକୁ ଦେଇଥିଲେ, ସେ ପଇସାକୁ ବି ବନ୍ଦ କରି ରଖିଛନ୍ତି।
ମାର୍ଗଶିର ଗୁରୁବାର ପାଇଁ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। କନ୍ଧମାଳ ଜିଲ୍ଲା ରାଇକିରିଆରେ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମାଙ୍କ କଳସ ଯାତ୍ରା ଆଡ଼ମ୍ବର ସହିତ ପାଳନ କରାଯାଇଛି। ମଣ୍ଡପରେ 4 ଦିନ ଧରି ପୂଜା ପାଇବେ ମହାଲକ୍ଷ୍ମୀ। ଆସନ୍ତା ରବିବାର ଦିନ ବିସର୍ଜନ କାର୍ଯ୍ୟକ୍ରମ ରହିଛି।
29ତମ ମହାଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ କରିବାକୁ ଯାଉଛି। ମହାଲକ୍ଷ୍ମୀ ପୂଜାର ଆଜି ଶୁଭ କଳସ ଯାତ୍ରା। ଆଜି 29 ବର୍ଷ ହେଲା ଲୋକଙ୍କର ସାହାଯ୍ୟ ସହଯୋଗରେ ଆଉ ଆପଣମାନେ ଦେଖୁଥିବା ଜନସମାଗମରେ ମାଆଙ୍କର ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି।
ଏ ବର୍ଷ ମା ମହାଲକ୍ଷ୍ମୀଙ୍କର ଆମେ 29ତମ ଯାତ୍ରା ଉତ୍ସବ ପାଳନ କରୁଛୁ। ଗତ ଡିସେମ୍ବର 2 ତାରିଖ ଦିନ ଆମର 28 29 ବର୍ଷ ସ୍ୱପ୍ନ ମହାଲକ୍ଷ୍ମୀ ମଣ୍ଡପ ଆମେ ପ୍ରତିଷ୍ଠା କଲୁ।
ହାଇୱା ଜବତ, 3 ଅଟକ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ରୋଡ ଥାନା ମୁଣ୍ଡମାଲ।
କୋର୍ଟରେ ହାଜର ହେଲେ ମାଓ ନେତା ଆଜାଦ ଓରଫ କେଶବ ରାଓ। 5ଟି ମାମଲାର ଚାର୍ଜଫ୍ରେମ୍ ପାଇଁ ଆଜାଦକୁ କଡ଼ା ସୁରକ୍ଷା ବଳ ମଧ୍ୟରେ ବାଲିଗୁଡ଼ା ଏଡିଜେ କୋର୍ଟକୁ ଅଣାଯାଇଥିଲା। ମାନ୍ୟବର ଏଡିଜେ କୋର୍ଟ ଡିସଚାର୍ଜ ପିଟିସନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଥିଲେ।
ଏଡିଜେ କୋର୍ଟ ଆଜାଦ ଓରଫ କେଶବ ରାଓକୁ ଚାର୍ଜ ଫ୍ରେମ୍ କରିବା ପାଇଁ 5ଟି କେସ୍ରେ ତାଙ୍କୁ ସମନ ଦେଇଥିଲେ ଏବଂ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଆଜି ଆସି କୋର୍ଟରେ ହାଜର ହୋଇଥିଲେ। ତାଙ୍କ ତରଫରୁ ଡିସଚାର୍ଜ ପିଟିସନ୍ ଫାଇଲ୍ କରାଯାଇଥିଲା। ସେ ଡିସଚାର୍ଜ ପିଟିସନ୍ ଯାକ ଶୁଣାଣି ହେଲା। ତାପରେ ମାନ୍ୟବର କୋର୍ଟ ତାକୁ ଖାରଜ କଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନ ବନ୍ଧୁପୁରସ୍ଥିତ ବହୁ ପୁରାତନ ଶ୍ରୀ ରଘୁନାଥଜୀ ମଠର ସମ୍ପତ୍ତିକୁ ଜବରଦଖଲ ଅଭିଯୋଗ। ସେ ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ପ୍ରଶାସନ ଗୁରୁତ୍ୱର ସହିତ ହସ୍ତକ୍ଷେପ କରି ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତାଙ୍କର ପୋଲିସ ବାଟାଲିୟନ ସମସ୍ତେ ଆସିଥିଲେ। ଆସିଲା ପରେ ଏ ଯେଉଁ ଧାନ କ୍ରପ୍ ଯିଏ ଯେଉଁ ଜବରଦସ୍ତ କରିଛନ୍ତି ତାଙ୍କର କାଟିବା ପାଇଁ, ହାରଭେଷ୍ଟିଂ କରିବା ପାଇଁ, କିନ୍ତୁ ସେ ଜାଗାରେ ସେ କାଟିଲେ ନାହିଁ। କାଟିଲେ ନାହିଁ ମାନେ ଏମିତିକି ଯେଉଁକି ସେ ଯେଉଁ ସ୍ଥାନୀୟ ଲୋକ ସେ ଆସିକି କହିଲେ ଯେ ଆମେ ଆପଣଙ୍କୁ ଛଡ଼ାଇ ଦେବୁନି।
ଜିପିଏସ୍ ବଟନ୍ ବନ୍ଦ ପାଇଁ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଚେତାବନୀ। କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଆମ୍ବୁଲାନ୍ସ କର୍ମଚାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ନ୍ୟାଯ୍ୟ ଦାବି ଲିଖିତ ଭାବେ ଜଣାଇଥିଲେ। କୌଣସି ସୁଫଳ ନ ମିଳିବାରୁ ଜିପିଏସ୍ ବଟନ୍ ବନ୍ଦ କରିଛନ୍ତି।
94 ଜଣ ଭାଇଙ୍କୁ ଦେଇନାହିଁ। ସେ କହୁଛି ଯେ ନାଇଁ, କାଲିକି ହେଇଯିବ, ଆମେ ପ୍ରୋସେସିଂରେ ଅଛି, ଆମର ଟେକ୍ନିକାଲ ଇସ୍ୟୁ ରହୁଛି, ଏମିତି କହି କହି ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। କିନ୍ତୁ ଆଜି ଯାଏଁ ସେ ଦାବିର କିଛି ପୂରଣ କଲେ ନାହିଁ। ଆମକୁ ଯେଉଁ ଗ୍ରାଜୁଇଟି ପଇସା ମିଳିବାର ଅଛି, ସେଇଟା ମିଳୁନି।
ଆନନ୍ଦପୁର ଘସିପୁରା ବ୍ଲକ ଅନ୍ତର୍ଗତ ଭଣ୍ଡାରଡିଆ ପଞ୍ଚାୟତ ସଭାଗୃହରେ ସବୁଜ ଜଳବାୟୁ ପାଣ୍ଠି ପ୍ରକଳ୍ପରେ ନିୟୋଜିତ ଜଳମିତ୍ରଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ କିଭଳି ଭୂତଳ ଜଳକୁ ଅତି ଆବଶ୍ୟକ କ୍ଷେତ୍ରରେ ବ୍ୟବହାର କରିହେବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି।
ଜିସି ଗୋଟେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟା କି 15ଟା ଜିଲ୍ଲାରେ କାମ କରୁଛି। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଏଇ ପ୍ରୋଜେକ୍ଟ ନା। ଏଥିରେ କ'ଣ କରାଯାଉଛି? ଆଗାମୀ ଦିନରେ ଜଳ ସଙ୍କଟକୁ କିଭଳି ଭାବରେ ଆମେ ପୁନରୁଦ୍ଧାର କରିବା, ସେଇଥି ହେଉଛି ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ବରଗଛ ପଡ଼ା ମେହେର ପଥ ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ମାଲ୍ୟବନ୍ତ ରଥର ଶୁଭାରମ୍ଭ କରାଯାଇଛି।
ମାଲ୍ୟବନ୍ତ ମହୋତ୍ସବ ଏକ ଉତ୍ସବ ବା ମହୋତ୍ସବ ହେଇକି ରହିଯାଇନି, ଏହା ବର୍ତ୍ତମାନ ଗଣପର୍ବରେ ସାମିଲ ହେଇଯାଇଛି। ମାଲକାନଗିରି ଜିଲ୍ଲାର କେବଳ ଯେ ମାଲକାନଗିରି ବାସୀ ଏହାର ଆନନ୍ଦ ନେଉଛନ୍ତି ତାହା ନୁହଁ, ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବା ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନାର ମଧ୍ୟ ଲୋକ ଆସି ଏ ଉତ୍ସବକୁ ଅନୁଭବ କରୁଛନ୍ତି।
ମାଲ୍ୟବନ୍ତ ମହୋତ୍ସବ 2024 ପରିପ୍ରେକ୍ଷୀରେ ଆୟୋଜିତ ହେଇଛି ମାଲ୍ୟବନ୍ତ ମହୋତ୍ସବର ପଥ ଉତ୍ସବ ଏବଂ ଏହି ପଥ ଉତ୍ସବରେ ଆମର ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ଯାକ ହେଇଛି, ଯୋଉଟାକି ଷ୍ଟେଜ ମାଧ୍ୟମରେ ପରଫର୍ମାନ୍ସ କରୁଛନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୁଇଦିନିଆ ଦୀଘା ଗସ୍ତ ଅବସରରେ ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗାମୀ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ ହେବା ସହିତ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ପୁରୀ ରଥଯାତ୍ରା ସମୟରେ ପ୍ରଥମ ଥର ଦୀଘାରେ ହେବ ରଥଯାତ୍ରା। ଏନେଇ ଏକ ପ୍ରେସ୍ ମିଟ୍ ଜରିଆରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଦିନ ମହାଭାରତ ଲେଖା ହେଇଥିଲା, ଯେଦିନ ପୁରୀର ମନ୍ଦିର ଭଗବାନ ମହାପ୍ରଭୁ ଜଗନ୍ନାଥ ପୁରୀର ମନ୍ଦିର ଥିଲା, ସେଇ 30 ଏପ୍ରିଲ ଅକ୍ଷୟ ତୃତୀୟା ଦିନ, ଶୁଭ ଦିନ, ଆମର ଏଇ ଦୀଘାର যে ଜଗନ୍ନାଥ ଧାମ তৈরি হয়েছে, এটা শুভ উদ্বোধন।
14 ଫୁଟର ବିରାଟ ଅଜଗର ଉଦ୍ଧାର। ରାଜଧାନୀ ଉପକଣ୍ଠ କଲାରାହାଙ୍ଗ ଅଲେଖ।
ଆଥଲେଟ୍ ଗଣେଶ ଗୌଡ଼ ଏଥିରେ ଅଂଶଗ୍ରହଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୋଟିଏ ଗୋଡ଼ରେ ଅଦମ୍ୟ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ସେ ବିଚ୍ ଓପନ୍ ସୁଇମିଂରେ ଅଂଶଗ୍ରହଣ କରିଥିଲେ। ଆଗକୁ ଅଲିମ୍ପିକରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆର୍ଥିକ ସହଯୋଗ ଯୋଗାଇ ଦିଆଗଲେ ସେ ନିରନ୍ତର କଠିନ ପରିଶ୍ରମ କରି ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରିବେ ବୋଲି କହିଛନ୍ତି।
ଗୋଟେ ନୂଆ ସୁଇମିଂ ପୁଲ୍ ହେଇଛି, ସେଇଠିକି ଯାଅ, ସେଇଠି ପ୍ରାକ୍ଟିସ୍ କର, ଆଉ ଷ୍ଟେଟ୍, ନ୍ୟାସନାଲ୍ ଏମିତି ଗୁଡ଼ାଏ ଜିନିଷରେ ତୁମକୁ ଅପରଚ୍ୟୁନିଟି ମିଳିବ ଖେଳିବା ପାଇଁ, ଆଉ ତୁମେ ପାଇପାରିବ ବହୁତ କିଛି, ମାନେ ତୁମର ସେଥିରେ କିଛି ମାନେ ବ୍ରାଇଟ୍ ଫ୍ୟୁଚର୍ ଅଛି, ସେଥିରେ ଯାଅ କହିଲାରୁ ନା ମୁଁ ସେଇଠି ଗଲି। ଯାଇକିରି କୋଚ୍ଙ୍କ ସହିତ କଣ୍ଟାକ୍ଟ କଲି, କଥାବାର୍ତ୍ତା ହେଲି, ଦେଖିଲି ସେ ବହୁତ ମାନେ ମୋ ପ୍ରତି ବହୁତ ଇଣ୍ଟରେଷ୍ଟ ଦେଇକିରି ମୋତେ ଶିଖାଉଛନ୍ତି।
में जितना भी भारत से आया हुआ खिलाड़ी खेला है, उसके साथ हम लोग 2 किलोमीटर ओपन वाटर स्विमिंग का कंपटीशन 3 बैच में हम लोग किया था। उसमें से अपने को श्रीलंका टीम भी पार्टिसिपेट किया।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ଅଗ୍ରଣୀ କ୍ରୀଡ଼ା ସଂଗଠନ ଦେବୀ ଦୁର୍ଗା କଲଚରାଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଜାତୀୟ ମହିଳା ଫୁଟବଲ ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ।
ଏହି ସର୍ବଭାରତୀୟ ମହିଳା ଟୁର୍ଣ୍ଣାମେଣ୍ଟଟା ଟାଙ୍ଗୀରେ ଯେତେବେଳେ ହେଇଛି, ଅର୍ଗାନାଇଜରମାନଙ୍କୁ, ସଭାପତି, ସମ୍ପାଦକଠୁ ଆରମ୍ଭ କରି ସମସ୍ତ ଅର୍ଗାନାଇଜରମାନଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେବି। ଗୋଟେ ବଡ଼ ମାନେ ପ୍ରସ୍ତୁତି କରିକି ଏଭଳି ଏକ ବଡ଼ ରିସ୍କ ନେଇଛନ୍ତି।
ମୋର ଗୋଟେ ଟିମ୍ ମାନେ ଯେଉଁ ଆରମ୍ଭ କରିଛୁ, ଏଇଟା କରିବା ପାଇଁ ବହୁତ ପ୍ରକାର ଚ୍ୟାଲେଞ୍ଜ ମୋତେ ହେଇଛି। ଏଇଟା ଏତେ ସହଜ ଜିନିଷ ନଥିଲା। ସର୍ବପ୍ରଥମ ହେଉଛି ଖୋର୍ଦ୍ଧା ଜିଲ୍ଲାରେ କ'ଣ ବହୁତ ଜାଗାରେ ladies cup all India football tournament କରିବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।